ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜି ହେଉଛି 60 ବର୍ଷ ପରର ଟୋକା। ଟୋକା କ'ଣ କାହିଁକି କହୁଛି ଦେଖନ୍ତୁ, ବୟସ ଯେଉଁ ଭାବୁଛନ୍ତି 60 ବର୍ଷ ପରେ ଯେଉଁମାନେ ବିଶେଷ କରି ଚାକିରି କରୁଛନ୍ତି, ରିଟାୟାର୍ଡ଼ ହେଇଯାଉଛନ୍ତି, ସେମାନେ ଭାବୁଛନ୍ତି ଆମେ ବୁଢ଼ା ହେଇଗଲୁ। ଗୋଟେ ଗୋଟେ ତ ଲୋକ ତାଙ୍କୁ ଏମିତି ଅବସ୍ଥା ହେଉଛି ଯେ ସେ ପୁରା ଭାଙ୍ଗି ପଡ଼ୁଛନ୍ତି। କାରଣ ବହୁତ ହାକିମାତି ହୁକୁମତି କରୁଥିଲେ ଯେଉଁମାନେ ବଡ଼ ବଡ଼ ଅଫିସର ଅଛନ୍ତି, ଏବଂ ସେମାନେ ରିଟାୟାରମେଣ୍ଟ ପରେ ଆଉ କାହା ସାଙ୍ଗରେ ବି ମିଶି ପାରୁନାହାନ୍ତି। ରିଟାୟାରମେଣ୍ଟ ପରେ ଆଉ ପଦପଦବୀ ଯିବା ପରେ, ଦାନ୍ତ ଝଡ଼ିବା ପରେ, ପାୱାରର ଦାନ୍ତ ଝଡ଼ିବା ପରେ ଆଉ କ'ଣ ଅଛି? ସେତେବେଳେ ପିଅନ ଯାହା ଅଫିସର ସେୟା, IAS officer ଯାହା, ଗାଁରେ କାମ କରୁଥିବା ଲୋକ ସେୟା। ସମ୍ମାନ ନିଜର ସମସ୍ତଙ୍କ ସହିତ ସାମାଜିକ ସମ୍ପର୍କ ଯେତିକି ରଖିବା ସେତିକି ସୁଖରେ ରହିବା, ଶାନ୍ତିରେ ରହିବା। କିନ୍ତୁ ସାମାଜିକ ସମ୍ପର୍କ ଅଧିକାଂଶ ଲୋକ ରଖୁନାହାନ୍ତି, ସେ କଥା ଭୁଲି ଯାଆନ୍ତୁ। 60 ବର୍ଷ ପରେ ଦେଖିବେ ଦାୟିତ୍ୱ ମୁକ୍ତ ମଣିଷ। କେତେଜଣ ଅଛନ୍ତି ରିଟାୟାରମେଣ୍ଟ ପରେ ପୁଣି ମୁଣ୍ଡ ଗଳଉଛନ୍ତି ନେବା ପାଇଁ, ଦାୟିତ୍ୱ ନେବା ପାଇଁ। ନାହିଁ, ଯେତିକି ରୋଜଗାର କଲୁ, ପିଲାଙ୍କୁ ଯାହା ମଣିଷ କଲୁ ବା କଲୁ, ଯାହା ହେଲା ହେଲା, ଏଣିକି ଆମେ ମୁକ୍ତ ପୁରାପୁରି। ବେକରୁ ସରକାରୀ ଚାକିରିର ପଘା ଖୋଲିଲେ ବା ଯେକୌଣସି ଚାକିରିର ପଘା ଖୋଲିଲେ ମଣିଷ ମୁକ୍ତ। ତେଣୁ ମୁକ୍ତ ହେଇକି ଜୀବନ ବିତେଇବା ଦରକାର। ପିଲାବେଳେ ଦେଖିବେ, ପିଲାବେଳେ 60 ବର୍ଷ ପରେ କାହିଁକି ମୁକ୍ତ ଏବଂ 60 ବର୍ଷ ପରେ କାହିଁକି ଆନନ୍ଦରେ ରହିବା କଥା, ଖୁସିରେ। ଆରେ ଭାଇ, ଖାଇବା ପିଇବା, ଆନନ୍ଦ କରିବା, ଆନନ୍ଦରେ ମରିବା, ଆଉ ତୁମେ ଚିନ୍ତା କଲେ ଚଳିବ କି? ଆଉ ପିଲାବେଳେ ଦେଖନ୍ତୁ, ଛୋଟ ପିଲାବେଳେ ବାପାଙ୍କର ଆକଟ ଥିଲା, ବୋଉର ଆକଟ ଥିଲା, ଟିକେ ଦୁଷ୍ଟାମି କରୁଥିଲେ, ଆକଟ ଥିଲା, କିଏ ଧରୁଥିଲେ କୁଆଡ଼େ ବାନ୍ଧିକି, ବାନ୍ଧିକି ତ ନୁହଁ, ଆଖି ଆଗରେ ରଖୁଥିଲେ, କେଉଁଠି ପଡ଼ିଯିବ କ'ଣ କରିବ। ତାପରେ ଆଉ ଟିକେ ହେଲେ ସ୍କୁଲ ଗଲେ, ସ୍କୁଲରେ ଟିକେ ଯଦି ଅସୁବିଧା ହେଲା ଶିକ୍ଷକ ମାଡ଼ ମାରିଲେ, ଚାଲିଲା, ପାଠର ବୋଝ ରହିଲା, ପାଠ ପଢ଼ିବା କେମିତି, କ'ଣ କରିବା, ଆଜି ଲେଖିବା କାଲି ଲେଖିବା, ସାର୍ ଏଇଆ ପାଠ ଦେଇଛନ୍ତି, ବାପା ଏଇଆ ପଢ଼ିବା ପାଇଁ କହୁଛନ୍ତି, ବୋଉ ଏଇଆ ପଢ଼ିବା ପାଇଁ କହୁଛନ୍ତି, ସିଏ ଏ କାମ କରିବା ପାଇଁ ମନା କରୁଛି, ସିଏ ସେ କାମ କରିବା ପାଇଁ ମନା କରୁଛି। ଚାଲିଲା ଚାଲିଲା, କିଶୋର ବୟସ ଆସିଲା, ଆହୁରି ଆହୁରି ଘଟଣା ଯେଉଁଟା କହୁଛନ୍ତି ଆଜିକାଲି ପ୍ରାକ୍ କୈଶୋର ଅବସ୍ଥା, ପ୍ରାକ୍ ଯୌବନ ଅବସ୍ଥା, ମାନେ 15-16 ବର୍ଷ। ସେତେବେଳେ ମଣିଷର ଦୁନିଆ କଥା ଆସିବ, ସେତେବେଳେ ଦାଢ଼ି ଉଠିଯିବ, ମାନସିକ ପରିବର୍ତ୍ତନ ଆସିବ, କଣ୍ଠ ବଦଳିଯିବ, ପୁଅ ପିଲା ଝିଅ ପିଲାଙ୍କୁ ଦେଖିବା ପାଇଁ ଚାହିଁବେ, ଭଲ ଲାଗିବ ତାଙ୍କୁ, ଝିଅ ପିଲା ପୁଅ ପିଲାଙ୍କୁ ଦେଖିବା ପାଇଁ ଭଲ ଲାଗିବେ। ସେଟା ଯୌବନର ବୟସ। ସେତେବେଳେ ଯୌବନର ଉଦ୍ଦାମତା କୁହାଯାଏ। ସେତେବେଳେ ଉଡ଼ିଯିବାକୁ ଇଚ୍ଛା ହେବ ସବୁଆଡ଼େ, ସବୁ କ'ଣ କୁଆଡ଼େ କରିପକାଇବ ଇତ୍ୟାଦି ଇତ୍ୟାଦି। ସେଇଟା ପରେ ତାପରେ ବାହାଘର ହେଇଗଲା। ବାହାଘର ପରେ ବେକରେ ପଡ଼ିଗଲା, ମୃଦଙ୍ଗ ବଜେଇ ପଡ଼ିଗଲା, ତେଣୁ ବଜଉଥା। ଦୁନିଆ ଦାୟିତ୍ୱ, ପିଲା ଛୁଆ ହେବେ, ଯେଉଁ ଘର ଜଞ୍ଜାଳ, ବାପାଙ୍କର ଦାୟିତ୍ୱ ନେବି, ବାପା ବୁଢ଼ା ହେଇଗଲେଣି, ବୋଉ ବୁଢ଼ୀ ହେଇଗଲାଣି, ସ୍ତ୍ରୀର ଶାଢ଼ୀ ଦରକାର, ତାର ଅମୁକ ଦରକାର, ପିଲାଙ୍କର ଦେହ ଖରାପ ହେଲା, ତାଙ୍କୁ ଡାକ୍ତର କତିକି ନିଏ, ଦୁନିଆ ଦୁନିଆ ଜଞ୍ଜାଳ। ତେଣେ ସରକାରୀ ଚାକିରି କାମ ଯଦି ଠିକ୍ ଭାବେ ନ କରିପାରୁଛ, ବା ସରକାରୀ ଚାକିରି ଯେଉଁ ଚାକିରି କରୁଥାଅ ନା କାହିଁକି, ଯଦି କାମ ଠିକ୍ ଭାବେ ନ କରିପାରୁଛ, ତେବେ ଅଫିସର ଗାଳି ଦେବେ, ଉପରିସ୍ଥ ଗାଳି ଦେବେ, ଗାଳିମନ୍ଦ କରିବେ, ଇଏ ସବୁ ଅଛି। ତା ସାଙ୍ଗରେ ଆହୁରି ଅସୁବିଧା କ'ଣ ହେଉଛି ନା, କୁଆଡ଼େ ହେବ, ତୁମେ ଘରର ହେବ ନା ସରକାରୀ ଅଫିସର ହେବ, ସ୍ତ୍ରୀର ହେବ ନା ବାପା ବୋଉଙ୍କର। ସ୍ତ୍ରୀ କହିବ ନାଇଁ ନାଇଁ, ବାପା ବୋଉଙ୍କ କଥା ବୁଝ ନା କିଛି। ବାପା ବୋଉ କହିବେ ସେ ତୋ ବୋଉଟା ହେଉଛି ଭାରି କଳିଉଟା, ସେ ଆମ କଥା ବୁଝୁନି ଇତ୍ୟାଦି ଇତ୍ୟାଦି। ତା ଭିତରେ ସମନ୍ୱୟ ରକ୍ଷା କରିବା ଭାରି କଷ୍ଟ, ଭାରି କଷ୍ଟ। ତେଣୁ ଏଇଟାକୁ ଆଉ 60 ପରେ ସେଗୁଡ଼ାକ ନଥାଏ, 60 ପରେ ନଥାଏ। ଯଦି ପିଲାକୁ ମଣିଷ କରିଦିଆଯାଇଛି, ପିଲା ଯଦି ଭଲ ଭାବେ ଅଛନ୍ତି, ଭଲ ଚଳୁଛନ୍ତି, ଖାଇଲା ପିଇଲେ, ଭଲରେ ଶାନ୍ତିରେ ରହିଲେ, ଚାକିରି ବାକିରି କଲେ, ରୋଜଗାର କଲେ, ସେମାନେ ନିଜେ ନିର୍ଭରଶୀଳ ହେଲେ, ତେବେ ବାପା ବୋଉଙ୍କର ଆଉ ଦାୟିତ୍ୱ କିଛି ନାହିଁ। ଆଉ ବିଶେଷ କରି ଯେଉଁମାନେ ପେନସନ୍ ପାଉଛନ୍ତି, ଦିଲଦାର ହେଇ ଚଳିବା କଥା। ତଥାପି ଲୋକଙ୍କ ଭିତରେ ଦୁଃଖ ରହିଛି। ଦୁଃଖ କ'ଣ ନା, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି କହୁଛନ୍ତି ଆମେ ନିସଙ୍ଗ ହେଇଗଲୁ, ପାଖରେ କେହି ନାହିଁ। ନିସଙ୍ଗତାର କାରଣ ହେଉଛି ସେମାନେ ସାମାଜିକ ସମ୍ପର୍କ ରଖିନାହାନ୍ତି, ରଖିପାରୁନାହାନ୍ତି। ଏ ଭାଇ, ସକାଳୁ ଯାଉଛନ୍ତି, ଏ ଯେଉଁ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛନ୍ତି, ପ୍ରାତଃ ଭ୍ରମଣ କରିବା ପାଇଁ ଚାଲ, ରାତିରେ ଉଠିକିରି ସକାଳୁ ଉଠି ଯୋଗ କରି ମୁହଁ ହାତ ଧୋଇ ଦାନ୍ତ ଘଷି ତାପରେ ଚାଲିଲେ, ଯୋଗ କଲେ, ଯୋଗ କରି ଚାଲ ଯାଇକିରି ଗୋଟେ ଖଟି ଗଲେ। ଯେଉଁମାନେ ବୟସ୍କ ଲୋକ ଅଛନ୍ତି ବସି ଯାଉଛନ୍ତି କେଉଁଠି ଚା ଦୋକାନରେ, କେଉଁଠି ଏଠି ବସିଗଲେ, ଖଟି କଲେ, ଗପସପ କଲେ। ସେ ଗପସପ ପୁଣି ଢେଙ୍କାନାଳରୁ ଢିଙ୍କିଶାଳରୁ ଢେଙ୍କାନାଳ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବିଯିବ। କେଉଁଠି ରାଜନୀତି ଗପ, କେଉଁଠି ସାହିତ୍ୟ ଗପ, କେଉଁଠି କିଏ ମାରିନେଲା, ଖବରକାଗଜରେ କ'ଣ ବାହାରିଲା, 50 ଗପ ଆରମ୍ଭ। ସେଇଟା ଉଚିତ କଥା କହିବାର, କାରଣ ଆମେ ବୟସ ହେଇଯିବା ପରେ କଥା କହିବାର ସୁଯୋଗ ନଥାଏ। ତେଣୁ ପରସ୍ପର ସହିତ ଆଳାପ ଆଲୋଚନା କରିବା ଫଳରେ କ'ଣ ହେବ ନା, ମନଟା ଫୁର୍ତ୍ତି ରହିବ, ତା ସାଙ୍ଗେ ସାଙ୍ଗେ ମଧ୍ୟ ନିଜ ଭିତରେ ନିଜେ ସକ୍ରିୟ ହୋଇ ରହିବ। ତେଣୁ ସିଏ ଯିଏ ଯାହା କହିଲେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବା, ହସଖୁସି କରିବା, ଚାଲେ ବନ୍ଧୁବାନ୍ଧବଙ୍କ ସାଙ୍ଗେ ଗଲେ।
କେଉଁଠି ବଣଭୋଜି କରିବାକୁ ଗଲେ, କେଉଁଠି ଭୋଜି କଲେ, ତାପରେ କେଉଁଠି ବସିଲେ ଭାଗବତ ପଢ଼ିଲେ, କେଉଁଠି ଗୀତା ପଢ଼ିଲେ, କେଉଁଠି ଶାସ୍ତ୍ର ପୁରାଣ ପଢ଼ିଲେ। ଆଉ ଯଦି ଘରେ କିଛି ବହି ରଖିଛନ୍ତି, ଆହୁରି ଆନନ୍ଦର କଥା। ଯେଉଁମାନେ ସରକାରୀ ଚାକିରି କରିଥାନ୍ତେ ବା ଯେକୌଣସି ଚାକିରି କରିଥାନ୍ତେ, ସେ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଯିଏ ହୁଅନ୍ତୁ, IAS officer ହୁଅନ୍ତୁ, ପିଅନ ହଉ, କିରାନୀ ହଉ, ଯିଏ ହଉନା କାହିଁକି, ପଢ଼ିବା ଅଭ୍ୟାସଟା ଯେଉଁମାନେ ରଖିଛନ୍ତି, ଦେଖିବେ ବହି ହେଉଛି ସବୁଠାରୁ ବଡ଼ ବନ୍ଧୁ। ବସିଲେ, ପଢ଼ିଲେ, ଖୁସି ହେଲେ। ବହୁତ ବଢ଼ିଆ ବଢ଼ିଆ ବହି ଅଛି, ପଢ଼ିବେ, ହସି ହସିକି ବେଦମ ହେଇଯିବେ। ତ ଆଉ ବଢ଼ିଆ କଥା, ଜ୍ଞାନ ଅର୍ଜନ କରିବେ, ପିଲାଙ୍କୁ ଦେଖିବେ, ସମସ୍ତଙ୍କୁ ବାଣ୍ଟିବେ, ଜ୍ଞାନ ବାଣ୍ଟିବେ, ବହୁତ ବଢ଼ିଆ କଥା। ତେଣୁ ଏସବୁ ତା ବ୍ୟତୀତ ବନ୍ଧୁବାନ୍ଧବଙ୍କ ଘର ବୁଲନ୍ତୁ, ଯେତିକ ସାଙ୍ଗସଖାଙ୍କ ଘର ବୁଲନ୍ତୁ, ସାମାଜିକ ସମ୍ପର୍କ ରଖିବ। ଚାକିରି କରୁଥିଲେ ଯାଇପାରୁନଥିଲେ, ଭଉଣୀ ଘରକୁ ଯାଇପାରୁନଥିଲେ, ଭାଇ ଘରକୁ ଯାଇପାରୁନଥିଲେ, ପିଉସୀ ଘରକୁ ଯାଇପାରୁନଥିଲେ, ମାମୁଁ ଘରକୁ ଯାଇପାରୁନଥିଲେ, କିଏ ବୟସ ପଡ଼ିଲା, ବେମାରରେ ପଡ଼ିଲା, ତା ପାଖକୁ ଯାଇପାରୁନଥିଲେ, ସମସ୍ତଙ୍କୁ ଦେଖା କରନ୍ତୁ, ଭେଟନ୍ତୁ, ବହୁତ ଭଲ ଲାଗିବ। ଆଉ ତା ବ୍ୟତୀତ ମନୋରଞ୍ଜନ କାର୍ଯ୍ୟକ୍ରମ, ଆଜିକାଲି ତ ଟିଭି ହେଲାଣି ପାଖରେ, ଟିଭି ଦେଖିବେ, କିନ୍ତୁ ସୀମିତ ସମୟ ଦେଖନ୍ତୁ, ମୋବାଇଲରେ ବି ସୀମିତ ସମୟ ଦେଖନ୍ତୁ। ଯେଉଁଠି ହେଉଛି ପ୍ରକୃତ କାର୍ଯ୍ୟକ୍ରମ ହେଉଛି, ସହରରେ ଯେଉଁମାନେ ହେଉଛନ୍ତି, ମନେକର ଯେଉଁ ରବୀନ୍ଦ୍ର ମଣ୍ଡପରେ ହେଉଛି, ସୂଚନା ଭବନ, ଗୀତ ଗୋବିନ୍ଦ ଭବନରେ ହେଉଛି, ଯେଉଁ ହେଉଛି ସେଠି ଯାଇ ଦେଖନ୍ତୁ। ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ଭଞ୍ଜକଳା ମଣ୍ଡପରେ ହେଉଛି, ସବୁଦିନ କେଉଁଦିନ ନାଟକ, କେଉଁଦିନ ଧୁଡ଼କି ଗୀତ, କେଉଁଦିନ କେନ୍ଦ୍ରା ଗୀତ, କେଉଁଦିନ ନୃତ୍ୟ, କେଉଁଦିନ ଢୁମ୍ପା ସଙ୍ଗୀତ, କେତେ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ। ତାକୁ ଦେଖନ୍ତୁ, ଆନନ୍ଦିତ ହୁଅନ୍ତୁ, ବୁଲନ୍ତୁ, ପାର୍କରେ ବୁଲନ୍ତୁ, ଗଛ ଲଗାନ୍ତୁ। କିଛି ଗଛ ଲଗେଇବେ, ଦେଖିବେ ଗଛ ଲଗେଇଲେ କ'ଣ ସୁବିଧା ଅଛି ନା, ଏକରେ ସକାଳୁ ଉଠିଲେ କିଛି ଗଛର ଦାୟିତ୍ୱ ନେଲେ, ମର୍ଣ୍ଣିଂ ୱାକ୍ ନ କରି ମର୍ଣ୍ଣିଂ ୱାର୍କ କରନ୍ତୁ। ସକାଳୁ ଗଛ ଲଗେଇଲେ ଗଛଟା ଫୁଲ ଫୁଟିବ, କେତେ ଭଲ ଲାଗିବ, ଘରଟା ସଜେଇ ହେଇଯିବ, ସୁନ୍ଦର ଦେଖାଯିବ, ମନ ଖୁସି ହେଇଯିବ। ଯେକୌଣସି ବିଭିନ୍ନ ପ୍ରକାର ଫୁଲ ଲଗାନ୍ତୁ, ଠାକୁର ପୂଜା କରନ୍ତୁ, ଠାକୁର ପୂଜା କରି ଫୁଲ ଲଗାନ୍ତୁ, ବଢ଼ିଆ ବଢ଼ିଆ ଫୁଲ କରିବେ। କାହା ବାଡ଼ିରୁ ଚୋରି କରନ୍ତୁନି, ବସିକରି ନଗେଇ ଧରିକି ରାତି ପାଇଲା ବେଳକୁ ବସିକି କାହା ବାଡ଼ିରୁ ଚୋରି ନ କରି ନିଜେ ଲଗାନ୍ତୁ ଗଛ, ନିଜେ ଫୁଲ ଫୁଟୁ, ଯେତିକି ସମ୍ଭବ ସେତିକି ଫୁଲ ଦିଅନ୍ତୁ, ଫୁଲ ଛିଣ୍ଡାନ୍ତୁ ନାହିଁ, ସୁନ୍ଦର ଦେଖାଯାଉ ନିଜ ବଗିଚାଟା, ନିଜ ଘର ସୁନ୍ଦର ଦେଖାଯାଉ। ଆଉ ତା ବ୍ୟତୀତ ଆଉ ବଡ଼ ହେଉଛନ୍ତି ନାତି ନାତୁଣୀ। ନାତି ନାତୁଣୀ ହେଉଛନ୍ତି ଏ ବୟସରେ ଖେଳନା, ତାଙ୍କ ସାଙ୍ଗରେ ଖେଳି ମଜି ହସଖୁସି କରନ୍ତୁ। ନାତି ନାତୁଣୀ ପାଖରେ ନାହାନ୍ତି ତ ଆଜିକାଲି ଆଉ କିଏ 60 ପରେ କିଏ କାହାକୁ ପଚାରେ? ମନେ କରାଯାଏ ପୁଅ ଯାଇ ବାହାରେ ଅଛି, ବୋହୂ ଯାଇକି ବାହାରେ ଅଛି, ନଥାନ୍ତୁ, ପଢ଼ାପଢ଼ି ସାଙ୍ଗରେ ନାତି ନାତୁଣୀ ନାହାନ୍ତି, ଛୁଆଙ୍କ ସାଙ୍ଗରେ ଖେଳନ୍ତୁ। ଛୁଆଙ୍କ ସାଙ୍ଗରେ ଖେଳିଲେ ଭାରି ମଜା ଲାଗିବ ତାଙ୍କୁ, ସେମାନେ ନୂଆ କଥା ଶିଖିବେ ଏବଂ ଆପଣଙ୍କ ପିଲାବେଳ କଥା ମନେ ପଡ଼ିବ। ତେଣୁ ସେଇଟା ହେଉଛି ଆହୁରି ବଡ଼ କଥା ଯେ, ଏବଂ ଖାଇବା କଥା ମଧ୍ୟ ଭଲ ଆନନ୍ଦରେ ଖାଆନ୍ତୁ, ଯାହା ପେଟ ଖରାପ ହେବନି, କିନ୍ତୁ ଯେତିକି ଖାଇପାରୁଛନ୍ତି ଭଲ ଖାଦ୍ୟ ଖାଆନ୍ତୁ, ଖାଇବାରେ କିଛି ହେଳା କରନ୍ତୁ, ଯାହା ପାଉଛନ୍ତି ଖାଆନ୍ତୁ, ଭଲ ଖୁସିରେ ଖାଆନ୍ତୁ, 5 ଜଣଙ୍କ ସାଙ୍ଗରେ ବସି, 7 ଜଣଙ୍କ ସାଙ୍ଗରେ ବସି ଖାଆନ୍ତୁ। ଆଉ ଯଦି ଦେହ ଖରାପ ହେଲା, ହଠାତ୍ ଡାକ୍ତର ପାଖକୁ ଯାଆନ୍ତୁ, ଶୋଷି ଦେବେ ଆଜ୍ଞା। ଏ ତ ଦେଖିଲେ ପୁରୁଣା ଗାଡ଼ିର ଇଞ୍ଜିନ୍ ଖରାପ ଅଛି ଦେଖିଲେ, ତାପରେ ଦେଖିବେ ଆପଣ ଆଜିକାଲି ଦେଖୁନାହାନ୍ତି ଯେଉଁ ଆସୁଛି ବାର୍ଷିକ ଆନୁଆଲ୍ ସର୍ଭିସ୍ କରିବା ପାଇଁ ଆସୁଛି, ଆପଣ ଆକ୍ୱାଗାର୍ଡ଼ ଆସିଲେ ଭାଇ ପାଣି ଆମେ ଯେତିକି ନେବୁ ତା ପାଇଁ ସର୍ଭିସ୍ ଚାର୍ଜ ସେତିକି ଦେଇଦେବୁ, 4000 ଟଙ୍କା ନେଇଯାଉଛନ୍ତି। ପାଣି ଟୋପା ପିଇବୁ ଘରେ, ଆଗେ ଆମେ କୂଅରୁ କାଢ଼ି ପାଣି ପିଉଥିଲୁ, ଏବେ ଭଲ ପାଣି ପିଇଲୁ, ଆକ୍ୱାଗାର୍ଡ଼ ଲଗେଇଲୁ, ସିଏ ଆସିବ ହଇରାଣ, 50 କଥା ହଇରାଣ କରିଦେଇ ଯାଉଛି, 4000 ଟଙ୍କା ନହେଲେ ହେବ ନାହିଁ। ସେମିତି ଆମେ ଯେମିତି ବୟସ ହେଇଯାଉଛି, ଆମେ ଡାକ୍ତର କତିକି ଯଦି ଯିବା, ଡାକ୍ତରମାନେ ରହିଲେ ଶୋଷିବା ପାଇଁ କେମିତି ତାଙ୍କ ଦେହ ଖରାପ ହେବ। ଆପଣ ଦେଖନ୍ତୁ, ଆଗେ ଲୋକଙ୍କର ଦେହ ଖରାପ ହେଉନଥିଲା, ପରିଶ୍ରମ କରୁଥିଲେ, ଭଲ ଖାଦ୍ୟ, ଭଲ ଖାଦ୍ୟ ମାନେ ପ୍ରଦୂଷିତ ଖାଦ୍ୟ ନୁହଁ, ଯେଉଁ ବିଷାକ୍ତ ଖାଦ୍ୟ ନୁହଁ। ଆଜି ଆମେ ଯାହା ଖାଉଛୁ, ତେଲ ଖାଉଛୁ, ରିଫାଇନ୍ ତେଲ ଖାଉଛୁ, ସେଟା ବିଷାକ୍ତ। ଆମେ ଖାଉଛୁ ଯେଉଁ କୋବି ଖାଉଛୁ, ତା ଦେହରେ ପଡ଼ୁଛି ଔଷଧ ପଡ଼ୁଛି, ବିଷ ଔଷଧ ପଡ଼ୁଛି। ଆମେ ଯଦି ନିଜେ ଚାଷ କରିପାରିବା, ନିଜେ ଲଗେଇ ପାରିବା, ଯଦି ନିଜ ବାଡ଼ି ଘରେ, ଯଦି ଗାଁରେ ଅଛନ୍ତି, ନିଜେ ଲଗାନ୍ତୁ, ନିଜେ ଖାଆନ୍ତୁ, ବଢ଼ିଆ ଲାଗିବ, ଦେହ ଖରାପ ହେଉନି। ଗାଁ ଲୋକଙ୍କର ବେଶୀ ଦେହ ଖରାପ ହେଉନି, ସହର ଲୋକଙ୍କର ବେଶୀ ଦେହ ଖରାପ ହେଉଛି। ଆଉ ଟଙ୍କା ଅଛି ତ ଯେଉଁ ବାବୁମାନଙ୍କର, ସେମାନେ ଦେଖିଲେଣି ଖାଲି ବର୍ଷକୁ 5 ଥର ଟେଷ୍ଟ କରୁଛନ୍ତି। କ'ଣ ନା ମୋର ଫୁଲ୍ ବଡି ଟେଷ୍ଟ। ଆରେ ଭାଇ, ଟେଷ୍ଟ କରିବା ଅର୍ଥ ଏ ଡାକ୍ତର ଏମିତି ହେଲେଣି, ତୁମେ ଯଦି ଟେଷ୍ଟ କରିବାକୁ ଯିବ, ଏକରେ ପଇସା ମାରିକି ଖାଇ ତୁମ ଗୋଟେ ସାଧାରଣ, ମୁଁ ଏ ଗୋଟା ମୋ ମୁଣ୍ଡ ଏଠି 8 ମାସ ହେଲା ବିନ୍ଧା ଛିଟା କଲା ଯେ ମୋ ମୁଣ୍ଡ ଭିତରେ ପାଣି ଜମିଗଲା। ଏଲୋପାଥି ବାଲା କହିଲେ ସେଟାକୁ ନାକ ବାଟେ ଫୁଟେଇକିରି ବାହାର କରାଯିବ। ଜଣେ ଆୟୁର୍ବେଦିକ ଡାକ୍ତର ମୋର ଏଇ ଘର ପାଖରେ ଅଛନ୍ତି, ଗଲି, ସେ ଲେଖିଦେଲେ ଯେଉଁ ଟେଷ୍ଟ କରିବା ପାଇଁ ଦୁନିଆ ସେ MRI କରିବା ପାଇଁ ଲେଖିଛନ୍ତି। ମୁଁ କହିଲି MRI full form କ'ଣ କହିଲେ, ସେ ମୋ ମୁହଁକୁ ଚାହିଁଲେ, ଆଉ କିଛି କହିଲେନି। ଆପଣ ଭାବନ୍ତୁ, ଠକିବାର ବାଟ ହେଇଗଲାଣି ଯେ ଆ ଦେହ ଖରାପ ଅଛି, ଆମେ ଏଇଠୁ ଠକିଦେବୁ। ଲୋକ ଚରିତ୍ର ଏଇଆ ହେଲାଣି। ଯେଉଁ ଡାକ୍ତର ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା, ନାଇଁ କୋଟିଏ ଟଙ୍କା, ମୁଁ ଭୁଲରେ କହିଲି, ମୋ ପାଟିରେ ଲକ୍ଷେ ପଶିଗଲା, କୋଟିଏ ଟଙ୍କା ଏବେ ଡୋନେସନ୍ ଦେଇକି ପିଲାକୁ ପଢ଼ାଉଛନ୍ତି, ଡାକ୍ତରୀ ପଢ଼ାଉଛନ୍ତି, ସେ କୋଟିଏ କେଉଁଠୁ ଆଣିବ କହିଲେ? ମୁଣ୍ଡରେ ତ ଭେଜା ନାହିଁ, ଟଙ୍କା ଦେଇଦେଲେ। ମୁଁ ସବୁବେଳେ କୁହେ, ଯେଉଁଟା ଗଧକୁ ଯଦି ଲକ୍ଷେ ଟଙ୍କା ଡୋନେସନ୍ ଦେଇକରି ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିଦିଆଯିବ, ସିଏ 6 ବର୍ଷ ପରେ ବେକରେ ଷ୍ଟେଥୋ ପକାଇ ଡାକ୍ତର ହେଇ ପଳେଇ ଆସିବ।
ବର୍ତ୍ତମାନ ସେଇ ଅବସ୍ଥା ଆସିଲାଣି। ଡାକ୍ତରମାନେ ଶୋଷୁଛନ୍ତି। କର୍ପୋରେଟ୍ ହସ୍ପିଟାଲ ଯିବା ଅର୍ଥ ଡାକ୍ତରମାନଙ୍କୁ ଧରେଇ ଦିଆଯାଇଛି, ତମେ ଏତିକି ମାସକୁ ଏତିକି ରୋଜଗାର ଦେଖେଇବ କର୍ପୋରେଟ୍ ହସ୍ପିଟାଲକୁ। ତେଣୁ ସେ କ'ଣ, ଯିଏ ଗଲେ ତାଙ୍କର ଆଗେ ଟେଷ୍ଟ କରି ପକେଇଲେ ଆପଣ ପକେଟ୍ ଖାଲି କରି ପକେଇବେ। ଆଉ ଯଦି ଅଛି ଆପଣଙ୍କର ଇନ୍ସୁରାନ୍ସ, ସେ ଗଲା ଖାଇଗଲେ, ଆପଣ ସବୁ ଇନ୍ସୁରାନ୍ସ ଟଙ୍କା ବୁଡ଼େଇ ଦେବେ। ତେଣୁ ମୁଁ 8 ମାସ ହେଲା ଗଲିନି, ଏତେ ଯନ୍ତ୍ରଣା ହେଉଛି, ସବୁ ଖାଇଲି, କିଛି ହେଲା ନାହିଁ। କିନ୍ତୁ ମୋର ଗୋଟେ ହୋମିଓପାଥିକରେ ଗଲା। ମୁଁ ଯଦି ଯାଇଥାନ୍ତି, ମୋତେ ହସ୍ପିଟାଲରେ ପକେଇଥାନ୍ତେ, ମୁଁ ଦୁନିଆ ଟେଷ୍ଟ କରିଥାନ୍ତେ, କହିଥାନ୍ତେ ମୁଣ୍ଡ ଅମୁକ ହେଇଯାଏ, ସମୁକ ହେଇଯାଏ, ସମୁକ ହେଇଯାଏ, ଅପରେସନ୍ ହେବ, ବ୍ରେନ୍ ଅପରେସନ୍ ହେବ। ବଞ୍ଚିଗଲି ନା। ଚାରିଥର କରୋନାରେ ପଡ଼ିଲି, ମୁଁ ଗଲି ନାହିଁ। ମୁଁ କହିଲି ନାଇଁ, ଯିବାନି। ବାପ ପୁଅ ଆମେ ଠିକଣା କଲୁ, ଆମେ ଯିବୁ ନାହିଁ। ଯଦି ଯାଇଥାନ୍ତି ହସ୍ପିଟାଲକୁ, ମୁଁ ମରିଥାନ୍ତି। ଚାରି ଚାରିଥର ଭୋଗିଛି କରୋନା। କିନ୍ତୁ ଧୈର୍ଯ୍ୟ ଦରକାର, ସାହସ ଦରକାର, ଦମ୍ଭ ଦରକାର। ଯଦି ସେତିକି ନ ରହିବ, ଛାନିଆ ହେଇଯିବ। ବୟସ ହେଲେ ଗୋଟେ ଛାନିଆ ହୁଅନ୍ତୁନି, ଡରନ୍ତୁନି, ଖାତିର କରନ୍ତୁନି। ଏବଂ ପଇସା ଖର୍ଚ୍ଚ, ଯଦି ପଇସା ଅଛି, ଖର୍ଚ୍ଚ କରିବା ପାଇଁ ମୋଟେ କୁଣ୍ଠିତ ହୁଅନ୍ତୁ ନାହିଁ। ଯେତେ ପଇସା ବୁଲନ୍ତୁ ବିଭିନ୍ନ, ଯଦି ଟଙ୍କା ଅଛି ବୁଲନ୍ତୁ, ଦେଖନ୍ତୁ, ସ୍ତ୍ରୀକି ଧରି ବୁଲନ୍ତୁ, ସାଙ୍ଗକୁ ଧରି ବୁଲନ୍ତୁ, ବୁଲନ୍ତୁ, ଯାହାର ମନ ଖୁସି ରହିବ। ଟଙ୍କା ରଖିଲେ କ'ଣ ହେବ? ଟଙ୍କା ରଖିଲେ ଏଡ଼େ ଏଡ଼େ ବଡ଼ କୋଠା ବାବୁମାନେ କରୁଛନ୍ତି, ମରିଯିବା ପରେ କିଏ ଭୋଗ କରିବ? ଟଙ୍କା ରଖିଲେ କିଏ ଭୋଗ କରିବ? ଭୋଗ ନୁହେଁ। ନିଜେ ଯାହା ଭୋଗ କରିବା କଥା ଖର୍ଚ୍ଚନ୍ତୁ, ଖାଇବା କଥା ଖାଆନ୍ତୁ, ବୁଲନ୍ତୁ, ମୌଜ ମସ୍ତି କରନ୍ତୁ, ହସନ୍ତୁ, ଖୁସି ହୁଅନ୍ତୁ, ସିନେମା ଦେଖନ୍ତୁ, ବହି ପଢ଼ନ୍ତୁ, ନାଟକ ଦେଖନ୍ତୁ। ଏ ପ୍ରକାର ନକରି କିଛି ଲୋକ ଅଛନ୍ତି ଖାଲି ଟଙ୍କାକୁ ଧରିକିରି ବଇଛନ୍ତି। ଭାଇ, ମରିଯିବ, କେହି ନେବେ ନାହିଁ। କେହି କେହି ସେ ଟଙ୍କା ଯାକ ରହିକିରି ଆଉ କିଏ ଭୋଗ କରିବ? ଆଉ ଏତେ ଗାଡ଼ି କରିଛ, ତାକୁ କିଏ ଭୋଗ କରିବ? ଗାଡ଼ି ଚଲେଇ ପାରିବେନି। ମୁଁ ସବୁବେଳେ କୁହେ, ଟଙ୍କା ରୋଜଗାର କରିଛନ୍ତି, ଏଡ଼େ ଏଡ଼େ ବଡ଼ କୋଠା କରୁଛନ୍ତି, ଦେଖିଲା ବେଳକୁ ରହିବା ପାଇଁ କେହି ନାହିଁ, ଘରେ କେହି ନାହିଁ, 2 ଜଣ ରହୁଛନ୍ତି। ହଉ ହଉ, 2 ଜଣ ରହିଲେ କିଛି ଦୁଃଖ ନାହିଁ, ପିଲାମାନେ ଯାଇଛନ୍ତି, ଯାଆନ୍ତୁ, ନିଜେ ଖୁସି ହୁଅନ୍ତୁ, ସ୍ତ୍ରୀକି ଧରି ବୁଲନ୍ତୁ କୁଆଡ଼େ, ମଠ ମନ୍ଦିର ଯାଆନ୍ତୁ, ଦର୍ଶନୀୟ ସ୍ଥାନ ଯାଆନ୍ତୁ, ସମୁଦ୍ର କୂଳକୁ ଯାଆନ୍ତୁ। ସବୁ ଓଡ଼ିଶାରେ ତ କ'ଣ କମ୍ ଜାଗା ଅଛି? କୋରାପୁଟ ଯାଉନାହାନ୍ତି, ଦେଖିବେ କେମିତି ହେଇଛି। କଳାହାଣ୍ଡି ଯାଉନାହାନ୍ତି, ଦେଖିବେ କେମିତି ହେଇଛି। ଦେବଗଡ଼ ଯାଉନାହାନ୍ତି, ଦେଖିବେ କେମିତି ହେଇଛି। ବାଲେଶ୍ୱର ଯାଉନାହାନ୍ତି। ଏଇଠି ଓଡ଼ିଶାରେ ଥାଇକିରି ମଧ୍ୟ ଲୋକ ବୁଲିକିରି ଦେଖିବାକୁ ଯାଉନାହାନ୍ତି। ଦେଖନ୍ତୁ, ମନକୁ ଖୁସି କରନ୍ତୁ, ଆନନ୍ଦରେ ରୁହନ୍ତୁ। ଆନନ୍ଦରେ ଆମେ ମରିବା, ଆନନ୍ଦରେ ଖୁସି ହେବା, ଖୁସି ହେଇକିରି ଆନନ୍ଦରେ ମରିଯିବା। ଧନ୍ୟବାଦ।